ଦିନ ଶିକ୍ଷିତ ଯୁବକ ଯୁବତୀଙ୍କୁ ରୋଜଗାର ଦେବାରେ ସରକାର ବିଫଳ। ଏହାର ଫାଇଦା ନେଇ ଠକ ଗୋଷ୍ଠୀର ଶିକାର ହେଉଛନ୍ତି ଯୁବପିଢ଼ି। ଚାକିରୀ ଦେବା ନାଁରେ ପ୍ରଲୋଭନ ଦେଖାଇ ଯୁବକ ଯୁବତୀମାନଙ୍କଠୁ ଟଙ୍କା ଆଦାୟ କରି ଆଇ କାର୍ଡ ମଧ୍ୟ ଦେଉଛନ୍ତି, ହେଲେ ଦରମା ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା। ଅନେକ ଯୁବକ ଯୁବତୀ ଚାକିରୀ ପ୍ରଲୋଭନରେ ଠକାମୀର ଶିକାର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସୁକନ୍ୟା ଶକ୍ତି ଚେରିଟବୁଲ ଟ୍ରଷ୍ଟ ନାମକ ବରଗଡ଼ର ଏକ ସଂଗଠନ ଥୁଆମୂଳ ରାମପୁର ବ୍ଲକରେ ମହିଳା ସଶକ୍ତିକରଣ ନାଁରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପ୍ରଲୋଭନ କରିଥିବା ଜଣାପଡ଼ିଛି। କିନ୍ତୁ ଏଥିରେ ନିଯୁକ୍ତି ପାଇଁ ପ୍ରତ୍ୟେକ ଯୁବକ ଯୁବତୀଙ୍କଠାରୁ ୭ ହଜାରରୁ ୮ ହଜାର ଟଙ୍କା ଠକାମୀ ହୋଇଥିବା ନେଇ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଶନିବାର ଏନେଇ ଟ୍ରଷ୍ଟରେ ନିଯୁକ୍ତ ହୋଇଥିବା ଅନେକ ଯୁବକ ଯୁବତୀ ମିଳିତ ହୋଇ ପ୍ରଥମେ ବିଡିଓଙ୍କ ପାଖରେ ଅଭିଯୋଗ କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଟ୍ରଷ୍ଟ ସମ୍ବନ୍ଧରେ କୌଣସି ସୂଚନା ନଥିବାରୁ ଅଭିଯୋଗ ଗ୍ରହଣ ହୋଇପାରିନଥିଲା। ପରେ ନ୍ୟାୟ ପାଇଁ ଥୁଆମୂଳ ରାମପୁର ଥାନାର ଦ୍ବାରସ୍ଥ ହୋଇଥିଲେ। ବ୍ଲକରୁ ମୋଟ ୫୦ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତ ହୋଇଥିବା ସୂଚନା ମିଳିଛି। ମାସକୁ ଦରମା ବାବଦକୁ ୮ ହଜାର ଟଙ୍କା ପ୍ରଦାନ କରାଯିବା ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବା ସୂଚନା ଦେଇଛନ୍ତି ଅଭିଯୋଗକାରୀ ଯୁବକ ଯୁବତୀ। କାର୍ଯ୍ୟରେ ଯୋଗଦେଇ ପ୍ରାୟ ୫ ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଉଚିତ ଦରମା ମିଳିନଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏନେଇ ଥୁଆମୂଳ ରାମପୁର ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛନ୍ତି।
ସୁକନ୍ୟା ମାନେ ହେଉଛି ସାର୍, ଏଟା ଗୋଟେ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବା ଲାଗି ଏଟା କରାଯାଇଥିଲା, ସ୍କିମ୍ ଗୋଟେ ବାହାରିଥିଲା। ଆରୁ ଏଟା ପ୍ରତ୍ୟେକ ଗରିବ ଲୋକମାନକେ ଏଟା ସାହାଯ୍ୟ କରିବା ଲାଗି, ଯେନ୍ ବେସାରା ଲୋକମାନକେ ଏଟା ଭତ୍ତା ଯେନ୍ ମାନେ ନେଇ ପାଉଛନ୍ ଭତ୍ତା କରିଦେବା ଲାଗି, ତାପରେ ଋଣ କରିଦେବା ଲାଗି ଏଟା ସବୁ କରାଯାଇଥିଲା। ହେଲେ ଆମକେ ଏଟା କରିଦେବା ଲାଗି ସମସ୍ତେ ୭,୦୦୦ ୮,୦୦୦ ଲାଖ ମାଗିଲେ। ତାରୁ ମାଗଲା ପରେ ୮,୦୦୦ ଲେଖା ଦରମା ମାସକେ ମାସ କହିଲେ। ଆମେ ଡ୍ୟୁଟି କଲୁ। ଡ୍ୟୁଟି କଲା ପରେ ବି ଆମକେ ଗୋଟେ ବର୍ଷ ହେଇଗଲା ନା, ପଇସା ପତ୍ର କିଛି ମିଲବାର ନାହିଁ। ଆମକେ ୫୦୦ ଟଙ୍କା, ୭୦୦ ଟଙ୍କା ଏନ୍ତା ଖାଲି ଦରମା ଖାଲି ଗୋଟେ ମାସ ଖାଲି ପକେଇଦେଲେ, ଆର୍ କିଛି ନାହିଁ। ତ ଆମେ ସମସ୍ତେ ଆମେ ୫୩ ଜଣ, ଆମେ ସବୁ ଲୋକ ଆମେ ଏକାଠି କରି କହୁଛୁ ଯେ ଆମର ପଇସା ଖାଲି ଆମକେ ମିଳିଯିବ ୮,୦୦୦ ଲେଖା ୭,୦୦୦ ଟଙ୍କା ଯେତେ ଦେଇଛନ୍ ସବୁ ପଇସା ଖାଲି ଆମକେ ଖାଲି ରିଟର୍ନ ଦେଇଦିଅନ୍। ଆମେ କାର୍ଯ୍ୟ କରବାର ନାହିଁ ନା। ଖାତା ଖୋଲିଲା ଯେନ୍ ଆମେ ଯେନ୍ କେ ଦେଇଛନ୍ ୧୦ଟା, କେ ଦେଇଛନ୍ ୨୦ଟା, ସେ ପଇସା ମାନେ ସବୁ ଏଟା ଫେରସ୍ତ କରାଯାଉ। ଆମକେ ୧୦୦ ୧୦୦ ଟଙ୍କା ଯେନ୍ ଆମେ କଲେକ୍ସନ କରାଇଥିଲା ଗାଁ ଗାଁ ଯାଇକରି, ସେ ପଇସା ସବୁ ଆମେ କଲେକ୍ସନ କଲାଟା ଫେରା ଦିଆଯାଉ। ଏଟା ଆମର ବାବୁଲାଲ ନାୟକ ଆମର ବ୍ଲକ କୋଅର୍ଡିନେଟରକୁ ଦିଆଯାଇଥିଲା ଏ ପଇସା।
ସୁକନ୍ୟାର କାମ ହେଲା ଏନ୍ତା, ତମେ କାମ କଲେ ବୋଲେ ତମର ଗାଁର ଲୋକମାନକେ ଗରିବ ଦୁଃଖୀ ମାନେ ଗରିବ ଦୁଃଖୀ ନାଇଁ ରୁହ ନା, ଆମେ ସବୁ ତମେ ସାହାଯ୍ୟ କରବ, ଆମେ ଦେଲେ ତମେ ସେମାନକେ ନେଇ ପହଞ୍ଚେଇ ଦେବ କହିଲା। ପାସବୁକ୍ ଗୋଟେ ଗୋଟେ ଖୁଲ ଗାଁରେ ଯାଇକରି ସମସ୍ତେ ସେଠି ପାସବୁକ୍ ଖୋଲିଲେ ବୋଲେ ସେମାନକେ ଫ୍ରିରେ ଋଣ ଦିଆଯିବା। ନାଇଁ ସାର୍, ସେମାନେ କହିଲେ ଯେ ଏଇଟା ତମେ ଚଲେଇଲ ବୋଲେ ତମର ଲାଗି ଭଲ ସୁବିଧା ହେବା, ଆସ୍ତେ ଆସ୍ତେ ତମର ଲାଗି ଏନ୍ତା ସୁକନ୍ୟା ଶକ୍ତି ସଂଗଠନ ଗୋଟେ ମେଡିକାଲ ହେବା, ସେ ମେଡିକାଲରେ ଫ୍ରିରେ ଟ୍ରିଟମେଣ୍ଟ କରାଯିବା ବୋଲି କହିଲେ। ଏନ୍ତା ତ କହିଲା, ଆମେ ବିଶ୍ୱାସ କଲୁ ଆରି ଯୋ ପକେଇଲୁ। ସେମାନେ ତ କହୁଛନ୍ ସାର୍, ଯେତେବେଲେ ଏନ୍ତା ମିଟିଂ ହେବେ କି କାଁଟା ହେଲେ ବି କହୁଛନ୍ ଖାଲି ତମେ କାମ କରି ଚାଲ, ସାଲେରୀ ତମର ପଡବା ପଡବା କହୁଛନ୍, ଆର୍ କିଛି ଦେବାର ନାଇଁ ନା।
ସୁକନ୍ୟା ଶକ୍ତି ସଂଗଠନରେ ଆମେ କାମ କରୁଥିଲୁ। ସେ ସୁକନ୍ୟା ଶକ୍ତି ସଂଗଠନରେ ଆମର ସାଲେରୀ ଭଲରେ ପାଉନାହିଁ। ତାପରେ ଆମକୁ ସମସ୍ତେ ଗାଲି କରୁଛନ୍ତି, ସେ ଯେନ୍ ଜିପିରେ ବି ପବ୍ଲିକ ବି ଆମକୁ ଗାଲି କରୁଛନ୍ତି। ଆରୁ ଆମେ ବି ସାଲେରୀ ଟୋଟାଲ ପାଉନାହିଁ, ଏକ ମାସର ବି ପାଇନାହିଁ। ରଞ୍ଜିତା ମ୍ୟାଡମ ଆଉ ବାବୁଲା ନାୟକ ତହସିଲ ଅଫିସ ସାମ୍ନାରେ ସେମାନେ ଖାଲି କହିଲେ ଯେ କାମ ଖାଲି କର, ଆମର ତ ସାଲେରୀ ପଡୁନାହିଁ କି କିଛି ବି ନାହିଁ। ତାପରେ ଆମେ କହିଲୁ ଆମ ସାଲେରୀ ଏକ ମାସର ବି ପଡିନାହିଁ, ଆମେ କେମିତି କାମ କରିବୁ? କିଏ ବି ପାଇନାହାନ୍ତି। କାହାକୁ ଦଉଛନ୍ତି ୭୦୦, କାହାକୁ ଦଉଛନ୍ତି ୩୦୦, ଏମିତି ଦେଲେ ଆମେ କେମିତି କାମ କରିବୁ? ସେମାନେ ତ କହିଛନ୍ତି ୮,୦୦୦ ଟଙ୍କା ପାଇବେ ଦେବେ ବୋଲି।
TS Rampur ବ୍ଲକରେ ବୁଝୁଛି। ଅନ୍ୟ ବ୍ଲକ ବି ବୁଝୁଛି। ସାର୍, ଆମର ପ୍ରତ୍ୟେକ ବ୍ଲକରେ SBI ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଉଛି। ଯେଉଁ ଆକାଉଣ୍ଟଟା ସୁକନ୍ୟା ଶକ୍ତି ସଂଗଠନ, ସେମାନେ ଯେଉଁ ଜିପି କୋଅର୍ଡିନେଟର ମାନେ ସମସ୍ତେ ରହିବେ, ୱାର୍କର ମାନେ, ଆଉ ତାପରେ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ତାଙ୍କ ଆକାଉଣ୍ଟରେ ଜମା ହେବ। ଆଉ SP ସାର୍ଙ୍କୁ ବି ଲେଟର ଦିଆହେଇଛି, ଆଗରୁ କଲେକ୍ଟର ସାର୍ଙ୍କୁ ବି ଲେଟର ଦିଆହେଇଛି। କିନ୍ତୁ ସେମାନଙ୍କୁ ବୋଲେ କି ଆମେ ସାହାଯ୍ୟ କରିବୁ, ସେମାନେ କେମିତି ସାଲେରୀ ପାଇବେ କାମ କରିଲେ। ଆମେ ଆଜ୍ଞା ଆମର ୮,୦୦୦ ଟଙ୍କା ସାଲେରୀ ଅଛି, ଫିକ୍ସ ସାଲେରୀ। ତା ପୂର୍ବରୁ ଆଜ୍ଞା ତାଙ୍କର ଯେଉଁ ପରିଶ୍ରମିକ ତ ତାଙ୍କର କିଛି ଖର୍ଚ୍ଚ ଦିଆହେବ। ତମେ ସେଟା ଚେୟାରମ୍ୟାନ୍ ତ କରିବା କଥା ଆଜ୍ଞା, କିନ୍ତୁ ଚେୟାରମ୍ୟାନ୍।
ବି ମୁଁ ଅନେକ ଥର କହିଲି ଚେୟାରମ୍ୟାନ୍ ସାର୍କୁ, ଚେୟାରମ୍ୟାନ୍ ତ ହଁ କରିବି କରିବା, ଆଉ ମିଟିଂଟା ରଖ, ମୁଁ ଯିବି ନିଶ୍ଚୟ, କେସ୍ ରାମପୁରଟା ଯିବି କହିଛନ୍ତି ସେ। ଆମେ ତ ଚାହୁଁଛୁ, କିନ୍ତୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆସିଥିଲୁ, ବୁଝିବା ପାଇଁ ଲୋକଙ୍କୁ କିନ୍ତୁ କିପରି କାମ କର। ଅନେକ ବ୍ଲକ ଆମର ଚାଲିଛି, ଆମର ଯୋଉ 13ଟା ବ୍ଲକରେ ଚାଲିଛି, କିନ୍ତୁ ଟିଏସ୍ ରାମପୁର ବ୍ଲକଟା ସେମିତି ଅବହେଳା ପାଇଁ ଆମେ ଆସିକି ବୁଝେଇଥିଲୁ ସେମାନଙ୍କୁ କେମିତି କାମ କରିବ ଆଉ କେମିତି।
ସାର୍, ପ୍ରୋଟେକ୍ସନ୍ ମାନେ ସାର୍, ଏଇଟା ଯେଉଁ ଯେତେ ବି ସେମାନେ ପଇସା ଯେଉଁଟା ଯେଉଁ କଲେକ୍ସନ୍ କରୁଛନ୍ତି, ତାଙ୍କର ସେଇଟା ଗୋଟେ SBI account, joint ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଉଛି। ତ ସେ ପଇସାକୁ ସମସ୍ତଙ୍କର ଗୋଟେ ସହମତି ବିନା ସେ ପଇସା କିଏ ଟଙ୍କାଟା ଛୁଇଁ ପାରିବେ। ଆମର ଯେଉଁ ଅନୁଷ୍ଠାନ ମାନେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ନାଁରେ, ଯାହା ନାଁରେ ଆମର ଷ୍ଟେଟ୍ ବ୍ୟାଙ୍କରେ ସୁକନ୍ୟା ଶକ୍ତି ସଂଗଠନ ନାଁରେ ସେ ଆକାଉଣ୍ଟ ଅଛି, ତ ସେଇଠି ଯେଉଁ ପଇସା ଜମା ହେଉଛି, ସେ ପଇସା ଏଇଟା ତ ତା ପର୍ସନାଲ ଆକାଉଣ୍ଟରେ ଜମା ହେଇନି। ତ ସେଇ ହିସାବରେ ସେମାନଙ୍କର ପଇସା କେହି ଖାଇପାରିବେନି। ଯଦି ପବ୍ଲିକ ସେମାନଙ୍କୁ ରିକଭରି କରିବା ପାଇଁ କହିବେ, ସେମାନେ ସ୍ୱଇଚ୍ଛାରେ ବିନା କୌଣସି ଦ୍ୱନ୍ଦ୍ୱରେ ସେ ପଇସା ସେମାନଙ୍କୁ ରିଫଣ୍ଡ କରିପାରିବେ। ସେଇଟା ତ ମୁଁ ବି ଚେୟାରମ୍ୟାନ୍ ସାର୍ଙ୍କୁ ସେ କଥା କହିଥିଲି, ତ ସେ ଖାଲି ମିଟିଂରେ ବୁଝେଇଥିଲେ। ଆଉ ଯେଉଁ ଏରିଆରେ ଯଦି କିଛି ଏମିତି ଇନଡିସିପ୍ଲିନ୍ ହେଉଛି କିମ୍ବା ବୁଝିପାରୁନାହାନ୍ତି, ତାହେଲେ ଆମକୁ ସେମାନେ ରିପୋର୍ଟ କଲେ ମାନେ ଆମେ ଆମ ଦ୍ୱାରା ସେମାନେ ଆସିକି ସେ ଏରିଆ ଲକଡାଉନ୍ ଫ୍ରି ହେଇକିରି ତ ସାର୍ ଆସିବା କଥା, ତ ଏ ଭିତରେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।